ଦେଖନ୍ତୁ, ଆମର ପ୍ରଥମ ବୈଠକ ଏପ୍ରିଲ 22 ତାରିଖରେ ଅନୁଷ୍ଠିତ ହୋଇଥିଲା। ଆଉ ଆଜିକ 4 ମାସ ବିତି ଯାଇଛି। ଆଜି ସେକେଣ୍ଡ ମିଟିଂ ହେଇଥିଲା, ଯେଉଁଥିରେ ପ୍ରଥମ ବୈଠକରେ ଆମର ପରିମଳ ଆଉ ପାନୀୟ ଜଳ ଉପରେ ଆଲୋଚନା ହେଇଥିଲା। ଆଜିର ବୈଠକରେ ଯେଉଁ ଏଜେଣ୍ଡା ଅଛି, ଆମେ ପ୍ରଥମେ ଆମର ପ୍ରଥମ ବୈଠକର ଯାହା ଯେଉଁ ରେଜୁଲେସନ୍ ପାସ୍ ହେଇଥିଲା, ତାହା ଆମେ ସାର୍ଙ୍କୁ କହିଲୁ। ଆଲୋଚନା କଲା ପରେ ଆମେ ସେକେଣ୍ଡ ଟପିକ୍କୁ ଯିବା। ତାପରେ ସେଥିରେ ତ ଆମର କିଛି ତ କାର୍ଯ୍ୟକାରୀ ହେଇନି। ପରିମଳ ହେଉ କି ପାନୀୟ ଜଳର କିଛି ହେଲେ କାର୍ଯ୍ୟକାରୀ ନାହିଁ। ଆପଣମାନେ ଦେଖିପାରିବେ, ରିକାପୁଲ ଟୁ ମେନ୍ ବଜାର ଯିବେ ବେଲେ ଟୋଟାଲି ନାଳର ପ୍ଲେଟ୍ ଜାଗା ପଡ଼ି ବାଲି ଫାଲି ସବୁ ପଡ଼ିଛି। ସେଥିପାଇଁ ଏଇ ସେକେଣ୍ଡ ବୈଠକରେ ଆମର କିଛି ଜଣ କାଉନସିଲର ଅସନ୍ତୁଷ୍ଟ ହେଇ ଆଉ ଏ ମିଟିଂକୁ ଆମେ ବର୍ଜନ କରିକି ବାହାରକୁ ପଳାଇ ଆସିଲୁ।
ଛତ୍ରପୁରର ପରିମଳ ସ୍ୱଚ୍ଛତା ବିଷୟରେ ବେଶୀ ଫୋକସ୍ ଦିଆଯାଇଥିଲା ଆଜିର ମିଟିଂରେ। ଆଉ ଆମର ପିଲିବନ୍ଧ କେମିତି ତାକୁ ଡେଭଲପ୍ କରାଯିବ, ଆଉ ଆମର ମାଛ ମାର୍କେଟ ଯେଉଁ ସମସ୍ୟା ରହିଛି ସେଗୁଡ଼ାକ କେମିତି ଆମେ ବିଲ୍ଡିଂ କରିକି ଲୋକ ମାଛ ମାର୍କେଟ କେମିତି ଉପରକୁ ଯିବ, ସବୁ ପାର୍କିଂ କେମିତି ଠିକ୍ଠାକ୍ ହେବ, ସେ ବିଷୟରେ ମଧ୍ୟ ଆଲୋଚନା ହେଇଥିଲା। ବହୁତ ବିଷୟରେ ଆମର ଆଲୋଚନା ହେଇଛି ଆଜି, ଆଉ ସେଇଟା ବହୁତ କମ୍ ସମୟରେ ସେଟା ପୂରଣ ହେଇଯିବ। ସବୁ କାଉନସିଲର ଉପସ୍ଥିତିରେ ହିଁ ମିଟିଂଟା ଆରମ୍ଭ ହୋଇଥିଲା, କିନ୍ତୁ କିଛି କାରଣବଶତଃ ସେମାନେ ମିଟିଂ ଅଧାରୁ ସେମାନେ ଉଠିକି ପଳେଇଗଲେ। ଆଉ ସେଇଟା ମଧ୍ୟ ଆମେ ଡିସ୍କସନ୍ କରିଛୁ। ସେମାନଙ୍କୁ ଆଉଥରେ ପୁଣି ଥରେ ଡାକିକି ଆଉଥରେ ମିଟିଂ ହେବ।
ବୈଠକ ହେଇଥିଲା, ସମସ୍ତେ ଉପସ୍ଥିତ ଥିଲେ। କିଛି ମତଭେଦ କାରଣରୁ କେତୋଟି କାଉନସିଲର ଆଉ ଉପାଧ୍ୟକ୍ଷ ଅନୁପସ୍ଥିତ ରହିଲେ। ଯେମିତି ଆମର ଏଜେଣ୍ଡା ଥିଲା ଯେ ପିଲିବନ୍ଧ, କଲ୍ୟାଣ ମଣ୍ଡପ ଉପରେ ଆଉ ହାଇସ୍କୁଲର ଯେଉଁ ଆମର ମାଛ ମାର୍କେଟ ଅଛି, ଭେଣ୍ଡିଂ ଜୋନ୍ କରିବା ପାଇଁ, ଏ ବିଷୟରେ ଆଲୋଚନା ହେଲା।